ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସଟଡାଉନ ଅବଧି ବୃଦ୍ଧି କଲେ ବୀଜମରା ଗ୍ରାମ ପଞ୍ଚାୟତ ସରପଞ୍ଚ। ସମଗ୍ର ରାଜ୍ୟରେ ମହାମାରୀ କରୋନା ତାର କରାଳ ରୂପର ତାଣ୍ଡବ ଲୀଳା ବିସ୍ତାର କରି ଚାଲିଛି। ଦିନକୁ ଦିନ ପ୍ରତିଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 21 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୀଜମରା ଗ୍ରାମ ପଞ୍ଚାୟତର ଏକ ଗାଁରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବୀଜମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁହିତା ମାଝୀ ବୀଜମରା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଆଗାମୀ 24/7/2020 ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଥିବା ଗୋଷ୍ଠୀ ସଂକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସଟଡାଉନ ଅବଧିକୁ ପୁନର୍ବାର 27 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟାକୁ ବୃଦ୍ଧି କରିଛନ୍ତି। ତାଙ୍କ ଦୂରଦୃଷ୍ଟିର ପରିଚୟ ପାଇଁ ଜନସାଧାରଣ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ମୃଣ୍ମୟ ପଣ୍ଡାଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।